ନିର୍ବାଚନରେ 53 ନମ୍ବର ୱାର୍ଡରୁ କଂଗ୍ରେସରୁ କର୍ପୋରେଟର ପ୍ରାର୍ଥିନୀ ହୋଇଥିବା ଲୀନା ରାଉତ ୱାର୍ଡର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେ ତାଙ୍କ ସମର୍ଥକ ଭୋଟରମାନଙ୍କୁ ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହିତ ପୁସିଂ କାର୍ଡ ବଣ୍ଟନ କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୀନା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁକିମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗିରି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗିରି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୀନା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆସିବ ରେ ଆସିବ, ହାତ ଚିହ୍ନ ଆସିବ, ଆସିବ ରେ ଆସିବ।
ପରିଚୟ ଟିକେ ରଖିବେ।
ନମସ୍କାର, ମୁଁ ଲୀନା ରାଉତ, ୱାର୍ଡ଼ ନମ୍ବର 53ରୁ ମୁଁ ଠିଆ ହେଇଛି ଏଜ୍ ଏ କଂଗ୍ରେସ କ୍ୟାଣ୍ଡିଡେଟ୍। 15 ବର୍ଷ ମୁଁ IT କରିଛି ବାଙ୍ଗାଲୋରରୁ, ତାପରେ ମୋର ହସ୍ପିଟାଲ ମ୍ୟାନେଜମେଣ୍ଟ କରିଛି। ମୁଁ ହସ୍ପିଟାଲ ହେଲ୍ଥ କେୟାର ସେକ୍ଟରରେ କୋଭିଡ଼ ଟାଇମ୍ରେ, ପାଣ୍ଡାମିକ୍ ସିଚୁଏସନ୍ରେ ଆମେ ବହୁତ କିଛି ସୋସିଆଲ ସର୍ଭିସ୍ କରିଥିଲୁ। ତା ଛଡ଼ା ମୋତେ ରେଡ଼୍ କ୍ରସ୍ ଇଣ୍ଟରନ୍ୟାସନାଲ୍ ସୋସାଇଟିରୁ ମୋତେ ଏଜ୍ ଏ କୋଭିଡ଼ ୱାରିୟର ହିସାବରେ ମୋତେ ଆୱାର୍ଡ଼ ମିଳିଥିଲା। ମଦର ଟେରେସା ଫାଉଣ୍ଡେସନରୁ ମୋତେ ଭାଇସ୍ ଚେୟାରପର୍ସନ୍ ଫର୍ ୱୁମେନ୍ସ ୱିଙ୍ଗରୁ କରାହେଇଛି।
ବହୁତ
ଦେଖନ୍ତୁ, ୱାର୍ଡ଼ରେ ଚେଞ୍ଜ ଚାହୁଁଛନ୍ତି, ଡେଫିନେଟଲି ଚାହୁଁଛନ୍ତି। ଏବେ ଗୋଟେ ଏଜୁକେଟେଡ଼ କ୍ୟାଣ୍ଡିଡେଟ୍କୁ ନିହାତି welcome କରୁଛନ୍ତି। ଲୋକଙ୍କ ମାଇଣ୍ଡରେ ଚେଞ୍ଜ ଆସିଲାଣି, ସେମାନେ କାମ ଚାହୁଁଛନ୍ତି ୱାର୍ଡ଼ରେ। ତ ମୁଁ ସେଥିପାଇଁ ବି ଅଛି ପ୍ରସ୍ତୁତ। ସେଥିପାଇଁ ଆମ ରଣନୀତି ହେଲା କି ଆମେ ସବୁବେଳେ ଲୋକଙ୍କୁ ବୁଝେଇବୁ, ଆୱାରନେସ୍ କରିବୁ, ସିଚୁଏସନ୍, କରେଣ୍ଟ ସିଚୁଏସନ୍ଟା କ'ଣ।
କେଉଁ ମୌଳିକ ମୁଦ୍ଦା ନେଇ ଆପଣ ଇଲେକ୍ସନକୁ ଆଗେଇ ଆସିଛନ୍ତି?
ମୌଳିକ ମୁଦ୍ଦା ତ ଏଇଠି ବହୁତ କିଛି ଅଛି, ଯେମିତି ଆପଣଙ୍କର ପାଣି ସୁବିଧା ନାହିଁ। ମେନ୍ ଆପଣଙ୍କର ବେସିକ୍ ପ୍ରୋବ୍ଲେମ୍ ହେଲା ଡ୍ରେନେଜ୍। ଡ୍ରେନେଜ୍ ପାଣି ଠିକ୍ରେ ଯାଉନାହିଁ, ଡ୍ରେନେଜ୍ ଠିକ୍ରେ ହେଉନାହିଁ, ଲାଇଟ୍, ଆପଣଙ୍କ ରୋଡ଼ ଯାହା ହେଇଯାଇଥିଲା ଆଗରୁ, ମୁଁ ଯାହା ଦେଖିଥିଲି 1997ରେ ଯେତିକି କାମ ହେଇଥିଲା, ତାପରେ ମେଣ୍ଟେନାନ୍ସ ବୋଲି କିଛି ନାହିଁ ଏଠି। ବହୁତ ଛୋଟ ଛୋଟ ଜିନିଷ ଯେମିତି ଗାର୍ବେଜ୍ ହେବା, ରୋଡ଼ କ୍ଲିନିଂ ହେବା, ସେଇଟା କିଛି ନାହିଁ।
ଯୁବାପିଢ଼ି ଭୋଟର ପାଇଁ ଆପଣଙ୍କର କ'ଣ ମତାମତ?
ନିହାତି ୟୁଥ୍ ମାନେ ତ ଆଗକୁ ଆସିବା କଥା, ସେମାନେ ଆମର ଦେଶର ଭବିଷ୍ୟତ। ମୁଁ ନିହାତି ତାଙ୍କ ପାଇଁ କିଛି ଆୱାରନେସ୍ ପ୍ରୋଗ୍ରାମ୍ ରଖିଛି, ଭାବିଛି, ଆଉ ତାଙ୍କ ସହଯୋଗ ନିହାତି ମୋ ପାଇଁ ମାନେ ଅଛି ଏପର୍ଯ୍ୟନ୍ତ। ତ ମୁଁ ଆଶା କରେ କି ମୁଁ ତ ୱାର୍ଡ଼ରେ ତ ଭଲ ଅଛି, ପଜିଟିଭ୍ ଅଛି ନିହାତି।
ଆଉ 11 ଦିନ ରହିଲା, 11 ଦିନ ପରେ ଜନମତ ସରିଯିବ। ଆପଣଙ୍କ ସପକ୍ଷରେ କେମିତି ଦେଖୁଛନ୍ତି ୱାର୍ଡ଼ବାସୀ?
ନିହାତି ଆମ ପାଇଁ ବହୁତ ୱେଲକମିଂ କରିଛନ୍ତି ଆଉ ନିହାତି ଆମେ ପଜିଟିଭ୍ ଅଛନ୍ତି ଆଉ ଚାହୁଁଛନ୍ତି କି ଯେ ଆମେ ଜିତିକି ଆସିବୁ ଆଉ ଏ ୱାର୍ଡ଼ ପାଇଁ କିଛି କରୁ। Thank you.
ଯିବା। ମ୍ୟାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ରେଣୁବାଳା ରାଉତ, ଏକ୍ସ କର୍ପୋରେଟର। ମୁଁ ଯେତେବେଳେ ଏକ୍ସ କର୍ପୋରେଟର ଥିଲି, ସେତେବେଳେ 34 ନମ୍ବର ୱାର୍ଡ଼ ଥିଲା। ସେତେବେଳେ ଆମର ଏ ଏରିଆରେ ବହୁତ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ଯେତେବେଳେ 97ରେ କାଉନସିଲିଂଟା ଗଢ଼ିଥିଲୁ, ଆମର ଆଶୀର୍ବାଦ, ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଥିଲେ ଚେୟାରମ୍ୟାନ୍। ସିଏ ଆମକୁ କହିଥିଲେ ଯେ ଆପଣ ଯେଉଁ ଲୋକମାନଙ୍କ ଠାରୁ ଭୋଟ ଆଣିକି ଆପଣ ସେମାନଙ୍କ ଠାରୁ ଯେଉଁ ମାନେ ତାଙ୍କୁ କହିଛନ୍ତି ଯେ ଆମେ ଏଇ କାମ କରିବୁ, ରାସ୍ତା କାମଠୁ ଆରମ୍ଭ କରିକି ଡ୍ରେନ୍ କାମ କରିବା। ମୋରି ଟାଇମ୍ରେ ମୁଁ ଦେଖିଥିଲି ଇଲେକ୍ଟ୍ରିକ୍ ଗୋଟେ ନଥିଲା ଏଠି, ଗୋଟେ ପୋଲ୍ ବି ନଥିଲା।
ଆପଣ ଜଣେ
ଭୋଟ ତ ମୋତେ ତ ଖୋଜୁଛନ୍ତି ଏବେ। ମୁଁ 15 ଇୟର୍ସ, ମାନେ 97 ଠିଆ ମାନେ ମୁଁ ଷ୍ଟାଣ୍ଡ କରିଥିଲି। ମୋତେ ଏବେ କହୁଛନ୍ତି ରେଣୁଅପା ଆସିନାହାନ୍ତି? ଏବେ ବି କହୁଛନ୍ତି ଯେ ଆପଣ ଝିଅ ତ ଠିକ୍ ହେଲା, ଆମେ ଚାହୁଁଛୁ ଆମର ୟୁଥ୍ମାନଙ୍କୁ ଆମେ ଛାଡ଼ିବା ପାଇଁ, ଯେ ଆମେ ସବୁବେଳେ ଜାବୁଡ଼ି ଧରିଥାଉ ଆମର ମାନେ ପୋଜିସନ୍ଟାକୁ, ଯେ ଆମେ ହିଁ ରହିବୁ କର୍ପୋରେଟର। ଆମେ ସେ କଥା ଯୁବକମାନେ ଆସନ୍ତୁ।
ପୌର ପରୀକ୍ଷାର ପରୀକ୍ଷା।
ଆଜ୍ଞା।
ହାତ ଚିହ୍ନକୁ ଆପଣ କେମିତି ବୈତରଣୀ ପାର କରିବେ?
ନିଶ୍ଚୟ କରିବୁ, କାହିଁକିନା ଆମକୁ ବହୁତ ସପୋର୍ଟ ମିଳୁଛି। ଆମେ ଯେତେବେଳେ କ୍ୟାମ୍ପେନିଂ କରୁଛୁ, ସମସ୍ତେ କହୁଛନ୍ତି ଆମେ ଏଇଥର ଚେଞ୍ଜ କରିବା ପାଇଁ ଚାହୁଁଛୁ, କାହିଁକିନା ଆପଣ ଏ ଅଞ୍ଚଳରେ ବହୁତ ପ୍ରୋବ୍ଲେମ୍ ଅଛି, ପାଣିଠୁ ପାଣି ନିଷ୍କାସନ ହେଇପାରୁନି। ସେ ମୋ ଟାଇମ୍ରେ ମୁଁ ଯେଉଁ ଡ୍ରେନ୍ କରିଥିଲି, ସେ ଡ୍ରେନ୍କୁ ଆସି ପୋତି ହେଇଗଲାଣି, କିନ୍ତୁ ମେଣ୍ଟେନାନ୍ସ କିଛି ନାହିଁ।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଲୀନା ରାଉତ ୱାର୍ଡ଼ବାସୀଙ୍କ ପାଇଁ ସବୁକିଛି କରିପାରିବେ?
ନିଶ୍ଚିତ, ମୁଁ ନିଶ୍ଚୟ ମୁଁ ଭାବୁଛି ନା ସିଏ ତ ଏତେ ଏଜୁକେଟେଡ଼, ଏତେ କ୍ୟାପାବୁଲ୍, ପ୍ରତି ୱାର୍ଡ଼ରେ ବି ଇଏ ମାନେ ସବୁ ଆମର ଡକ୍ଟରମାନଙ୍କୁ ଆଣିକି ସବୁ କ୍ୟାମ୍ପ ପକାନ୍ତି। ମୁଁ ଭାବୁଛି ପ୍ରଥମେ ଆମେ ନେଇଛୁ ଯୁବକମାନଙ୍କୁ ଆୱାରନେସ୍ କରିକି ସେମାନଙ୍କୁ କେମିତି ଭାବେ ନିଯୁକ୍ତି କରିବୁ, କେଉଁ ବାଟରେ, ମାନେ ସେଥିପାଇଁ ଆମର ପ୍ରଥମ ଚିନ୍ତା ହେଉଛି ସେଇଟା। ଆମେ ୟୁଥ୍ମାନଙ୍କ କାମ କରିବୁ ପ୍ରଥମେ। ତାପରେ ମୌଳିକ ଜିନିଷ ହେଉଛି ପାଣି, ଲାଇଟ୍, ଆଉ ଯେଉଁ ମାନେ ବର୍ଷା ପାଣିରୁ ନିଷ୍କାସନ ହେଇପାରୁନି, ସେଇଟାକୁ ଆମେ ନିଶ୍ଚିତ ଭାବରେ ଆଗେ ପ୍ରଥମ ପର୍ଯ୍ୟାୟରେ ଆମେ ସବୁ କାମ କରିବୁ।
ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, କ'ଣ ପ୍ରତିଶ୍ରୁତି ରଖିଛନ୍ତି ଭୋଟର ଭାଇମାନଙ୍କୁ?
ପ୍ରତିଶ୍ରୁତି ରଖିଛୁ, ଆଗେ ମୌଳିକ ଜିନିଷଟାକୁ ଆମେ ଆଗେ ରଖିଛୁ ଯେ ପାଣି ନିଷ୍କାସନ, ଡ୍ରେନ୍ ସଫା ହେଉନାହିଁ, ମଶା ପ୍ରବଳ, ଯେଉଁଟାକି ଆମେ କେମିତି ମଶାଟାକୁ କମେଇବୁ ସେ ଚିନ୍ତାଟା ଆମେ ପ୍ରଥମ। ଲୋକ କହୁଛନ୍ତି, ଆମକୁ କହୁଛନ୍ତି, "ଅପା, ଆଗରୁ ଏତେ ମଶା ନଥିଲା, ଆମେ ଦିନରେ ବି ବସିପାରୁନୁ।" ତେଣୁ ପ୍ରଥମେ ଆମର ଏ କାମ ହେଲା ଆମେ ମଶା କେମିତି ମାନେ ମଶାଟା କେମିତି ନ ହେବ ଏ ଅଞ୍ଚଳର। ତାପରେ
କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ବୈତରଣୀ ପ୍ରାର୍ଥୀ?
ବହୁତ ଆଶାବାଦୀ ଅଛି। ଆମେ ଭାବୁଛୁ ଆମେ ନିଶ୍ଚୟ ଜିତିବୁ। ଆମର ମନରେ ଅଛି ଯେ ଆମେ ନିଶ୍ଚୟ ଜିତିବୁ, ଲୋକଙ୍କ ସେବା କରିବୁ, ମୌଳିକ ସୁବିଧା ତାଙ୍କୁ ଦେବୁ। ଆମେ ଯେଉଁଟା ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସୁଛୁ ଯେ ଆମେ ଏ ଆପଣଙ୍କର କରିବୁ ବୋଲି, ଆମେ ତେଣୁ ଏଇଟା ନିଶ୍ଚିତ ଭାବରେ ଆମର ଆମେ କୌଣସି ଦଳମଳ ଦେଖିବୁନି। ଆମେ ଯେତେବେଳେ ଜିତିଯିବୁ, ଆମେ ସବୁ ଲୋକଙ୍କର କାମ କରିବୁ ବୋଲି ଆମର ଆଶା।